ସମସ୍ତେ ହାତ ଟେକି କହିବା, ଜୟ ଜଗନ୍ନାଥ। ସତରେ ଜଗନ୍ନାଥ ଆମର ପରିଚୟ, ସେ ଜଗନ୍ନାଥ ଆମର ଅସ୍ମିତା। ଆମର ଖାଦ୍ୟ ପେୟ, ଚଳଣି, ପର୍ବ ପର୍ବାଣୀ ସବୁଥିରେ ଜଗନ୍ନାଥଙ୍କୁ ଆମେ ଦେଖୁ। ଏଠି ଗାୟକ କୁହେ, ଜଗନ୍ନାଥଙ୍କ ବିନା ମୋର କିଛି ନାହିଁ। ଏଠି ଲେଖକ କୁହେ, ଜଗନ୍ନାଥଙ୍କ ଛଡ଼ା ମୋର କିଛି ନାହିଁ। ଏଠି ଭାଷ୍ୟକାର କୁହେ, ଜଗନ୍ନାଥଙ୍କ ଛଡ଼ା ମୋର କିଛି ନାହିଁ। ସେଇଥିପାଇଁ ତ ତୋ ବିନୁ ମୋର ପରିଚୟ ନାହିଁ ଏଇ ଶୀର୍ଷକ ରଖିଛୁ ଏଥର। ତେବେ ଆଲୋଚନା କରିବା, ପୁଣି ଥରେ ସ୍ୱାଗତ କରିବା ପଣ୍ଡିତ ରଥ ଶର୍ମା। ଜୟ ଜଗନ୍ନାଥ। ଯେଉଁ କଥା କହୁଥିଲୁ, ଯେତେବେଳେ ଆପଣଙ୍କର ଆମେ ଜଗନ୍ନାଥଙ୍କ କଥା କହୁ, ଜଗନ୍ନାଥଙ୍କ ଗାଥା କହୁ, ଆମ ଚଳନୀରେ, ଆମ ଜୀବନରେ, ଆମ ପରମ୍ପରାରେ, ଆମ କଳାରେ, ଆମ ସଂସ୍କୃତିରେ, ଆମର ସାହିତ୍ୟରେ, ଆମ ଇତିହାସରେ ଜଗନ୍ନାଥଙ୍କୁ ଅନେକ ଦେଖିଛେ, ଚିତ୍ରଣ ମଧ୍ୟ କରିଛେ। ଆପଣଙ୍କ ନଜରରେ ଯେମିତି ଭାଷ୍ୟକାର ଯେମିତି କୁହନ୍ତି ଯେ ଜଗନ୍ନାଥ ଛଡ଼ା ମୋର କିଛି ନାହିଁ, ଆପଣଙ୍କ ନଜରରେ ଜଗନ୍ନାଥ କେମିତି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ, ଉତ୍କଲସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଏ କଥାଟି ଯେତେବେଳେ ଆମେ ଓଡ଼ିଆମାନେ ଟିକେ ଶ୍ରବଣ କରିବା, ଆମକୁ କିଏ ପ୍ରଶ୍ନ ପଚାରିବ, କଣ ଏ ଦେଶରେ ଅଛି? ଉତ୍କଲସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏ ଆଜିର କଥା ନୁହେଁ, ୟାକୁ ଆମେ କହିନାହୁଁ। କାଳ କାଳ ଯୁଗ ଯୁଗ ଧରି ଏ ପ୍ରବାଦ ରହି ଆସିଛି। ଏ ଜାତି, ଏ ଦେଶର, ଏ ଜାତିର ସାହିତ୍ୟ, ସଂସ୍କୃତି, ଭୂଗୋଳ, ଇତିହାସ, ପରମ୍ପରା ଯଦି ଖୋଜି ବୁଲିବା, ଆମେ ଗୋଟିଏ ବୃତ୍ତ ଭିତରେ ପ୍ରବେଶ କରିବା। ଅପୂର୍ବ ନେତ୍ର, ସେ ଗୋଲ ଭିତରେ ପ୍ରବେଶ କଲେ ଆମେ ଜାଣିପାରିବା ଯେ ଆମର ସ୍ୱତନ୍ତ୍ରତା କ'ଣ, ଆମର ପରିଚୟ କ'ଣ। ସବୁଠି ଦେବତା ରହିଛନ୍ତି, ସବୁଠି ଭଗବାନଙ୍କର ଉପାସନା ହେଉଛି। ଦିଅଁ ଦେବତା, ଋଷି ସମସ୍ତଙ୍କର ଏ ପରମ୍ପରା ସନାତନୀୟ ପରମ୍ପରା ରହି ଆସିଛି। କିନ୍ତୁ ଜଗନ୍ନାଥ ଆମର ଦେବତା ନୁହନ୍ତି, ଜଗନ୍ନାଥ ଆମର ଦିଅଁ ନୁହନ୍ତି, ଜଗନ୍ନାଥ ଆମର ଭଗବାନ ନୁହନ୍ତି। ଜଗନ୍ନାଥ ହେଉଛନ୍ତି ମୋର ଦେବତା, ମୋର ଠାକୁର, ମୋର ପ୍ରଭୁ। ତୁମେ ମୋର, ମୁଁ ତୁମର। ଏଇ ଭାବନା ହିଁ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର ଅଟେ। ଜଗନ୍ନାଥ ଛାଡ଼ିଦେଲେ ଜାତିର କୌଣସି ପରିଚୟ ହିଁ ନାହିଁ। କ'ଣ ପରିଚୟ ଏ ଜାତିର? ଆପଣ ଖୋଜନ୍ତୁ, ଏ ଜାତିର ପରିଚୟ କ'ଣ? ସାଧାରଣ ଯଦି ଆମେ ବାହାରକୁ ଯିବା, ଓଡ଼ିଶା ରାଜ୍ୟରୁ ବାହାରକୁ ଯିବା, ଆମର ଯଦି ପରିଚୟ ବୋଲି କ'ଣ ଆମେ କହିବା, ଆମେ କଟକରୁ ଆସିଛେ, ଭୁବନେଶ୍ୱରରୁ ଆସିଛେ, ଆମେ ଏଇ ପଦବୀରେ ଅଛୁ, ଏଥିରେ ଅଛୁ, କାହାର କେହି ଆମେ କିଛି ପଦ, ଆମେ ଜଗନ୍ନାଥଙ୍କ ଦେଶରୁ ଆସିଛୁ। ଆପଣ ତାର ଅନୁଭବ ଯିଏ କରିଥିବେ, ଆମେ ଜଗନ୍ନାଥଙ୍କର ଦେଶରୁ ଆସିଛୁ, ଜଗନ୍ନାଥଙ୍କ ପାଖରୁ ଆସିଛୁ। ଲୋକମାନେ ସେଠି ସେ ବ୍ୟକ୍ତିକୁ ଜଗନ୍ନାଥ ବୋଲି ଭାବିକିରି ତା ଗୋଡ଼ ତଳେ ପଡ଼ନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ ବିଦେଶକୁ ଗଲେ କୋଉଠୁ ଆସିଛୁ କହିଲେ, ଓଡ଼ିଶାରୁ ଆସିଛୁ କହିଲେ ଯେତିକି ବୁଝିବେ ନାହିଁ, ଜଗନ୍ନାଥଙ୍କ ଧାମରୁ ଆସିଛୁ କହିଲେ ଅଧିକା ବୁଝିବେ। କିନ୍ତୁ ସେଇ ଜଗନ୍ନାଥ ହେଉଛନ୍ତି ସରଳ ଠାକୁର, ଜଟିଳ ଠାକୁର। ଏ ସରଳତା ଜଟିଳତା ଭିତରେ ଏ ଜଗନ୍ନାଥଙ୍କର ଏବଂ ଆମ ଭିତରେ ପରିଚୟ ଖୋଜିବା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥ ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ସାଥିରେ ନେଇ ଚାଲୁ। ସେଇଥିପାଇଁ ତ ଆମେ କହୁଛୁ ଯେ ଜଗନ୍ନାଥ ଆମର ପରିଚୟ। କେମିତି?
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଆମେ ବିଭିନ୍ନ ଦୃଷ୍ଟିକୋଣ, ବିଭିନ୍ନ ବ୍ୟକ୍ତି ବିଶେଷମାନ ବିରାଜମାନ କରିଛନ୍ତି, ବୁଦ୍ଧିଗଣମାନ, ବୁଦ୍ଧିଜୀବୀମାନ ବିରାଜମାନ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ଗୋଟିଏ ସାଧାରଣ ଭାବରେ ଜ୍ଞାନ କରିପାରିବା ନାହିଁ। ସେ ଗୋଟେ ଏପରି ସଂସ୍କୃତି, ଏପରି ପରମ୍ପରା, ଏପରି ଗୋଟିଏ, ସେ ଆଜିର କାଲିର ନୁହନ୍ତି, ଇଏ 90 ବର୍ଷର ନୁହନ୍ତି କି 120 ବର୍ଷର ନୁହନ୍ତି। ଇଏ ଯୁଗ ଯୁଗ ଧରି ପୃଥିବ୍ୟାମ ଗୋପିତମ ସ୍ଥାନମ, ଶାସ୍ତ୍ର ସମୂହ ମାନେ କହନ୍ତି ଏ ଉଡ୍ରଭୂମି, ଏ ଉତ୍କଳ ଦେଶ, ଇଏ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ଭାବରେ ଥିଲା ଏବଂ ତାଙ୍କରି ଅପାର କୃପାରୁ ସେ ଆଜି ଉଦ୍ଭାସିତ ହେଇଛି, ଜଗତରେ ପରିପ୍ରକାଶ ହେଇଛି। ଜଗନ୍ନାଥ ନାମ ଧରି ସେ ସାରା ଜଗତରେ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର କୌଣସି ସ୍ୱତନ୍ତ୍ରତା ନାହିଁ, କିଛି ନାହିଁ।
ଯେମିତି?
ଆପଣ ଦେଖନ୍ତୁ, ମନୁଷ୍ୟଟିଏ ଜନ୍ମ ହେଉଛି, ଜନ୍ମ ମାନେ ତାର ମୃତ୍ୟୁ ସହିତ ବନ୍ଧୁ ହୋଇକରି ଆସିଛି। ଜନ୍ମର ମୃତ୍ୟୁ ମଧ୍ୟରେ ଯେଉଁ ସମୟ, ଯାହାକୁ କାଳ ବୋଲି କୁହାଯାଏ, ଟାଇମ୍ ବୋଲି କୁହାଯାଏ, ଘଣ୍ଟା ବୋଲି କୁହାଯାଏ, ମିନିଟ୍ ବୋଲି କୁହାଯାଏ, ଯେଉଁ ଜନ୍ମରୁ ମୃତ୍ୟୁ ସମୟ ଭିତରେ ଯେଉଁ କାଳ, ଯେଉଁ ସମୟ, ସେ ସମୟ ଭିତରେ ଆମେ ଅତିବାହିତ କରିଥାଉ। କିଏ 50 ବର୍ଷ, କିଏ 60 ବର୍ଷ, କିଏ 100 ବର୍ଷ। ଆମେ ଜନ୍ମ ହେଲୁ ଏବଂ ମୃତ୍ୟୁବରଣ କରିବା। ଜନ୍ମରୁ ଆମେ ଜଗନ୍ନାଥଙ୍କ ଠାରୁ ହିଁ ଜନ୍ମଗ୍ରହଣ କରିଥାଉ। ଜଗନ୍ନାଥଙ୍କୁ ଆଧାର କରି ହିଁ ଆମେ ଜନ୍ମଗ୍ରହଣ କରିଥାଉ। ନାମକରଣଟିଏ ହେବ, ଆଜିକାଲିକର ନାମକରଣ, ସେତେବେଳେ ଆଜି ଆଧୁନିକ ଯୁଗର ନାମକରଣ ଏବଂ ସେତେବେଳର ଭାବଧାରା, ଚିନ୍ତାଧାରା ଏସବୁ ପୃଥକ ହେଇଯାଉଛି। ଆମର କହିବା ଏବଂ ଆମର ଆଚରଣ ଭିତରେ ପୃଥକ ରହୁଛି ବୋଲି ଗୋଟିଏ ପ୍ରଶ୍ନବାଚକ ଆସି ପହଞ୍ଚି ଯାଉଛି। ନହେଲେ ପିଲାଟିଏ ଜନ୍ମ ହେଲା ମାନେ ଆମେ ପ୍ରଭୁଙ୍କ ପାଖରେ ତାକୁ ସମର୍ପିତ କରିଦେଉ। ତତେ 22 ପାହାଚରେ ଗଡ଼େଇ ଦେବା, ତୋର ସମସ୍ତ ପ୍ରକାର ଔଷଧ, ଯେତେ ତୋର ଦୁଃଖ, ଆୟୁ ବୃଦ୍ଧି ହେବ, ଯଶ ବୃଦ୍ଧି ହେବ, କୀର୍ତ୍ତି ବୃଦ୍ଧି ହେବ, ଜୀବନରେ ଭଲ ମଣିଷ ହେବ। ଏବଂ ସେ ମୃତ୍ୟୁ ସମୟରେ ମଧ୍ୟ ଧନ ସମ୍ପତ୍ତି, ଯୌବନ କିଛି ଆବଶ୍ୟକତା ନାହିଁ। ସେ ନିର୍ମାଲ୍ୟ ପାଣି ଟିକେ ପାଇଲେ ହିଁ ଜୀବ ମୋକ୍ଷ ପ୍ରାପ୍ତ ହେଇଥାଏ।
ତାହେଲେ ଆପଣ କହୁଛନ୍ତି ଜନ୍ମ ଏନ୍ତୁଡ଼ିଶାଳରୁ ଜୁଇ ପର୍ଯ୍ୟନ୍ତ, ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ସାଥିରେ ନେଇ ଯାଉ, ସେଥିପାଇଁ ଆମର ଜଗନ୍ନାଥ ଆମର ପରିଚୟ।
ଜଗନ୍ନାଥ ଆମର ବନ୍ଧୁ, ଆମର ବାପା, ଆମର ମା, ଆମର ଭାଇ, ଆମର କୁଟୁମ୍ବ, ଆମର ସବୁ କିଛି ସେ।
ଆମେ ଭାଇ ବନ୍ଧୁ କୁଟୁମ୍ବ କଥା କହିଲେ, ଯେତେବେଳେ ରଥଯାତ୍ରା କଥା କୁହେ, ସେତେବେଳେ ଆମେ ଜଗନ୍ନାଥଙ୍କୁ ପରିବାର ବୋଲି ଆମେ ବିବେଚନା କରୁ। ଅର୍ଥାତ ଆମ ପରିବାର ଯେମିତି ଚାଲେ, ଜଗନ୍ନାଥଙ୍କ ପରିବାର ସେମିତି ଚାଲେ। ଆମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେମିତି ଚାଲେ, ଜଗନ୍ନାଥଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେମିତି ଚାଲେ।
ବାହାଘରଟିଏ ହେଲେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆମେ ମାହାର୍ଦ୍ଦ ନିର୍ବନ୍ଧ କରିଥାଉ। ପ୍ରଭୁ, ଏ ପିଲାଟିକି, ମୋର ପୁଅକୁ, ଏ ଝିଅର ବାହାଘର ହବ, ଆପଣ ସାକ୍ଷୀ ରହିଲେ। ବାହାଘରଟିଏ ହେଲେ ଆମେ ନିମନ୍ତ୍ରଣ ଦେଇଥାଉ। ସିଏ କ'ଣ ନିମନ୍ତ୍ରଣ ରକ୍ଷା କରନ୍ତି? ମନେ ମନେ ଭାବୁଥିବେ ଆପଣମାନେ, ସିଏ ଗୋଟେ ଦେବତା, ସିଏ କ'ଣ ନିମନ୍ତ୍ରଣ ରକ୍ଷା କରିବ? ତାଙ୍କୁ ନିମନ୍ତ୍ରଣ ଦିଆଯାଏ, ପ୍ରଭୁ, ମୋର ପୁଅର ବା ଝିଅର ଏଇ ଦିନ ବାହାଘର ହେଉଛି, ଆପଣ ଆସି ବିରାଜମାନ କରିବେ। କିନ୍ତୁ ସିଏ ଆସିକିରି ଦେଖିଲା ବେଳକୁ ଯୋଉଠି ପ୍ରଭୁ ବିରାଜମାନ କରିବେ, ପ୍ରଭୁଙ୍କୁ ଆମର ନିମନ୍ତ୍ରଣ କରୁଛନ୍ତି, ସେ ସ୍ଥାନ ପରିବେଶ ସେଇ ପ୍ରକାର ହବାର ଅଛି। ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲେ ଆମର ଭାବଧାରା କୋଉଠି ରହୁଛି ଦେଖନ୍ତୁ, ବିଗୁଡ଼ୁଛି କୋଉଠି? ଆମେ ଏଠି ସେଠି ବିବିଧ ପ୍ରକାର ଅଭକ୍ଷ୍ୟ ଭକ୍ଷ୍ୟର ବ୍ୟବସ୍ଥାବଳୀ କଲେ, ସେଠି ଜଗନ୍ନାଥ ଆସିବେ? ଆସିବେ ସେଠିକି? କିନ୍ତୁ ନିମନ୍ତ୍ରଣ ଆମେ କରୁଛେ, ପ୍ରଭୁ ଆପଣ ଆମ ଘରକୁ ଆସିବେ। ଆପଣ ଭାବିବେ କ'ଣ ସତରେ ପ୍ରଭୁ ଆସନ୍ତି? ଆସନ୍ତି, ଆସନ୍ତି, ଆସନ୍ତି। କିନ୍ତୁ ସେତେବେଳର ଭାବଧାରା ଏନେ ପ୍ରଥା କେବଳ ରହିଛି, କିନ୍ତୁ ଭାବଧାରା ବଦଳି ଯାଉଛି। ମୁଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବି, ଆପଣ ଗୋଟେ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଡାକିବେ, ବିବିଧ ପ୍ରକାର ବୟୋଜ୍ୟେଷ୍ଠ ଲୋକମାନେ ଆସିଛନ୍ତି, ମାନ୍ୟଗଣ ବ୍ୟକ୍ତିମାନେ ଆସିଛନ୍ତି, ତାର ମର୍ଯ୍ୟାଦା ମଧ୍ୟ ରଖିବାର ଅଛି। ଆମେ ଭଗବାନଙ୍କୁ ଡାକିବା, ସେଠି ଆମେ କୁକୁଡ଼ା ମାଂସ କରିବା, ଛେଳି ମାଂସ କରିବା, ମାଛ କରିବା, ଦ୍ରବ୍ୟ କରିବା, ଜଗନ୍ନାଥ କେମିତି ଆସି ପହଞ୍ଚିକିରି ଆମକୁ ଆଶୀର୍ବାଦ ପ୍ରଦାନ କରିବେ? ସେସବୁ ଜିନିଷରେ ମଧ୍ୟ ଆମେ ବିଚାର କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଯେତିକି କହୁଛେ ସେତିକି ଆମେ ଆଚରଣରେ କରିପାରୁନେ, ଯାହାଫଳରେ ମହାପ୍ରଭୁ ଆମ ପାଖରୁ ଟିକେ ଟିକେ ଦୂରେଇକି ରହୁଛନ୍ତି। ପାଖରେ ଅଛନ୍ତି କିନ୍ତୁ ଧରା ଦଉନାହାନ୍ତି। ସେ ଅଧୃତ, ସେ ସଦୃତ। ଯେତେବେଳେ ଚାହିଁବେ ସେ ଧରା ଦେବେ, ଯେତେବେଳେ ଚାହିଁବେନି ସେ ଧରା ଦେଇପାରିବେନି।